ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ OSAP IRBର ଆଉ ଗୋଟେ ସେସନ୍ ନେଇକି ଆସିଛେ, ଯେଉଁଥିରେ କି ଆମେ ଗୋଟେ ଟପିକ୍ ପଢ଼ିବା। ଆଜିର ଟପିକ୍ର ନାଁ ହେଉଛି କ'ଣ? National parks of India. ଆମେ ଇଣ୍ଡିଆର କିଛିଟା ନ୍ୟାସନାଲ୍ ପାର୍କ ବିଷୟରେ ପଢ଼ିବା। ଆଉ ଏଠି ଆମେ ଟୋଟାଲ୍ 25ଟା କେତେ କୋଶ୍ଚିନ୍ ନେଇକି ଆସିଛେ, ଯେଉଁଟାକି ଡିସ୍କସନ୍ କରିବା। କ'ଣ ପାଇଁ ନା ଆଗ ସେସନ୍ରେ ପିଲାମାନେ କହିଥିଲେ କି ମ୍ୟାମ୍, ବହୁତ ସାରା କୋଶ୍ଚିନ୍ ହେଇଯାଉଛି, ତ ମୁଁ କେବଳ ସିଲେକ୍ଟେଡ୍ କୋଶ୍ଚିନ୍ ଆଉ କମ୍ କୋଶ୍ଚିନ୍ ନେଇକି ଆସିଛି। ଆଜି ଆମେ ଟପ୍ 25 କୋଶ୍ଚିନ୍ ଡିସ୍କସନ୍ କରିବା। କାହାର? ନ୍ୟାସନାଲ୍ ପାର୍କର। ଆଉ ସେ ସବୁକୁ ଡିସ୍କସନ୍ କରିବା ପୂର୍ବରୁ ଆମର ଯାହା ବି କିଛି ଆନାଉନ୍ସମେଣ୍ଟ ଅଛି, ଆମେ ଟିକେ ସେଇ ବିଷୟରେ ଦେଖିଦେବା। ଯେମିତିକି ପିଲାମାନେ, ତୁମେ ଜାଣିଥିବ କି ୟୁଟ୍ୟୁବରେ ଆମର ଫ୍ରି କ୍ଲାସେସ୍ ହେଉଛି, ଯେଉଁଟାକି ଡେଲି ବେସିସ୍ରେ 15ରୁ 20ଟା କୋଶ୍ଚିନ୍ ଡିସ୍କସନ୍ ହେଉଛି। ମୁଁ ତ ଅଧିକା ଟିକେ କୋଶ୍ଚିନ୍ ନେଇଯାଉଛି, ଯେଉଁଥିପାଇଁ ଆଜି ମୁଁ କମେଇ ଦେଇଛି। ତ ସେଇଟା ଆମର ଫ୍ରି କ୍ଲାସେସ୍ ହେଉଛି ୟୁଟ୍ୟୁବରେ, ଯେଉଁଟାକି ଆମର କାହା ପାଇଁ ଅଛି? OSAP IRB ପାଇଁ ଅଛି। ଆଉ ଏଇଟା ଆମର 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଡେଲି ବେସିସ୍ରେ ଆମର MCQ, theory ଏସବୁ ଡିସ୍କସନ୍ କରାଯାଉଥିଲା। ତାକୁ ଛାଡ଼ିକି ଆମର ଆପ୍ରେ ଏଇ ତିନିଟା ଫେସିଲିଟି ଦିଆହେଇଛି। ଏବେ ବି ଟାଇମ୍ ଅଛି, ଯେଉଁ ଯେଉଁ ପିଲାମାନେ OSAP IRB ପାଇଁ ଡେଡିକେଟେଡ଼ଲି ପ୍ରିପେୟାର ହେଉଛ, ସେମାନେ ଆମର ବାଜିରାଉତ ବେଚ୍କୁ ନେଇପାରିବ। ବାଜିରାଉତ ବେଚ୍, ଯାହାର କି ପ୍ରାଇସ୍ ରହୁଛି ଆମର କ'ଣ, ଏଇଟା 699 ଥିଲା, ବର୍ତ୍ତମାନ ତାର ପ୍ରାଇସ୍ କମିକି 399 ଟଙ୍କା ହେଇଯାଇଛି। ତ ଏଇଟା ହେଉଛି ଆମର ଗୋଟେ କ'ଣ କମ୍ପ୍ଲିଟ୍ ବେଚ୍। ଏଇ କମ୍ପ୍ଲିଟ୍ ବେଚ୍ରେ ତୁମକୁ କ'ଣ ମିଳିବ? ରେକର୍ଡେଡ଼ କ୍ଲାସ୍ ମିଳିବ। ଆମେ 6 ମାସ ଆଗରୁ ଏଇ ବାଜିରାଉତ ବେଚ୍ ଷ୍ଟାର୍ଟ କରିଛୁ, ତ 6 ମାସର ଯାହା ବି କିଛି ରେକର୍ଡେଡ଼ କ୍ଲାସ୍ ଅଛି, ସେ ସବୁ ତୁମକୁ ମିଳିଯିବ। ତା ସହିତ ତାର PDF, answer mark PDF, ସବୁ କିଛି ନୋଟ୍ସ ତୁମକୁ ମିଳିଯିବ ଏଇଠି। ଆଉ ଏବେ ଯେଉଁ ଯେଉଁ କ୍ଲାସ୍ ହେଉଛି, ଯେମିତିକି ପ୍ରାକ୍ଟିସ୍ ବେଚ୍ ହେଉଛି, ମକ୍ ଟେଷ୍ଟ ଦିଆହେଉଛି, ଏଇ ସବୁର ବି ଫ୍ରି ଆକ୍ସେସ୍ ତୁମକୁ ମିଳିଯିବ, ଯଦି ତୁମେ ବାଜିରାଉତ ବେଚ୍ରେ ଜଏନ୍ କରିଥିବ। ତା ସହିତ ଯଦି ତୁମେ ଅଫଲାଇନ୍ ଆସିଥିବ କିମ୍ବା ଅଫଲାଇନ୍ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବ ଆମ ସେଣ୍ଟରକୁ, ତେବେ ବି ତୁମକୁ କିଛି ବି ଆଉ ଏମାଉଣ୍ଟ ଦେବା ପାଇଁ ପଡ଼ିବ ନାହିଁ, ମାନେ ପଢ଼ା ପାଇଁ କିଛି ଫି ଦେବା ପାଇଁ ପଡ଼ିବନି। ଯଦି ତୁମେ ବାଜିରାଉତ ବେଚ୍ ନେଇଛ, ତେବେ ତୁମକୁ ସବୁର ଏକ୍ସେସ୍ ମିଳିଯିବ। ନେକ୍ସଟ ଆସିବ ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଆମ ସହିତ, ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଆମକୁ କେବଳ MCQ ଦରକାର, ଡେଲି ବେସିସ୍ରେ ଆମକୁ 50-60 MCQ ଦରକାର, ତ ସେମାନେ କ'ଣ କରିପାରିବେ? 199 ଦେଇକି ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଅଛି, ତାକୁ ସେମାନେ ଜଏନ୍ କରିପାରିବେ। ଏଠି ଆମର ଡେଲି ବେସିସ୍ରେ MCQ discussion ହେଉଛି। ଜିକେର ବହୁତ ସାରା ଚାପ୍ଟର ପଢ଼ାଗଲାଣି, ମ୍ୟାଥ୍ ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ତ ରିଜନିଂ, ଓଡ଼ିଆ, କମ୍ପ୍ୟୁଟର ସବୁ କିଛି ଆମର ଏଇ ଜାଗାରେ ପଢ଼ାଯାଉଛି। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରାକ୍ଟିସ୍ ବେଚ୍, ଯାହାର ପ୍ରାଇସ୍ ହେଉଛି 199। 199 ଟଙ୍କାରେ ଆମର ପ୍ରାକ୍ଟିସ୍ ବେଚ୍ ଲଞ୍ଚ କରାଯାଇଛି। ବହୁତ କମ୍ ଏମାଉଣ୍ଟ। ଯେଉଁ ଯେଉଁ ପିଲାମାନେ ଏଫୋର୍ଡ କରିପାରିବେ, ସେମାନେ ନିହାତି ଏଇ ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିବେ। କ'ଣ ପାଇଁ ନା ଥିଓରି ଅଲରେଡ଼ି ଯେଉଁମାନେ ପଢ଼ି ସାରିଲେଣି, ସେମାନଙ୍କୁ ବୁଷ୍ଟଅପ୍ କରିବା ପାଇଁ ଏକ୍ଜାମ୍ ପାଖକୁ ଆସିଲାଣି, ତ ତାଙ୍କୁ କ'ଣ ଦରକାର? ପ୍ରାକ୍ଟିସ୍ ବେଚ୍ ଦରକାର। ତାପରେ ଆସିବ ଆମର ଫୁଲ୍ ମକ୍ ଟେଷ୍ଟ। ଆମର କ'ଣ ଦିଆଯାଉଛି? 30ଟା ମକ୍ ଟେଷ୍ଟ ଦିଆଯାଉଛି, ଯେଉଁ 30ଟା ମକ୍ ଟେଷ୍ଟରେ ଆମର ଭିଡ଼ିଓ ସଲ୍ୟୁସନ୍ ଦିଆଯାଉଛି। କାହାର? ମ୍ୟାଥ୍, ରିଜନିଂ ଆଉ ଇଂଲିଶର। ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଆମର ଭିଡ଼ିଓ ସଲ୍ୟୁସନ୍ ଦିଆହେଉଛି। ଆଉ ଏଇ ଯେଉଁ 30ଟା ମକ୍ ଟେଷ୍ଟ, ଗୋଟେ ମକ୍ ଟେଷ୍ଟରେ ଆମର କେତେଟା କୋଶ୍ଚିନ୍ ରହୁଛି? ଗୋଟେ ମକ୍ ଟେଷ୍ଟରେ ଆମର 100 କୋଶ୍ଚିନ୍ ରହୁଛି। ତ 30ଟା ମକ୍ ଟେଷ୍ଟ ହିସାବରେ ଆମର 3000ଟା କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଉଛି। କେବଳ କେତେ ଟଙ୍କାରେ? ଓନ୍ଲି 99 ରୁପିଜ୍ରେ। କେବଳ 99 ଟଙ୍କାରେ ଆମର କ'ଣ ଦିଆହେଉଛି? ଯେଉଁଟା 30ଟା ଫୁଲ୍ ମକ୍ ଟେଷ୍ଟ ଦିଆଯାଉଛି। ଆଗରୁ ଆମେ ଯେତିକି ବି ମକ୍ ଟେଷ୍ଟ ଲଞ୍ଚ କରିଥିଲୁ, ସେସବୁ ଆମେ 199ରେ ଲଞ୍ଚ କରିଥିଲୁ। ଇଏ ହେଉଛି ପ୍ରଥମ ମକ୍ ଟେଷ୍ଟ, ଯେଉଁଟାକି ଆମେ 99ରେ ତମ ଡିମାଣ୍ଡ ଅନୁସାରେ ଆମେ ଏଇଟାକୁ ରଖିଛୁ। ତ ଇଏ ଥିଲା ଆମର ଟୋଟାଲ୍ ଯାହା କିଛି ଆମେ ପ୍ରୋଭାଇଡ଼ କରୁଛୁ କାହା ପାଇଁ? OSAP IRB class ପାଇଁ। ଇଏ ତ ଥିଲା ଆନାଉନ୍ସମେଣ୍ଟ। ଏବେ ଆଗକୁ ଯିବା, ପ୍ରଥମ କୋଶ୍ଚିନ୍କୁ ଆସିବା। ତ ଫର୍ଷ୍ଟ କୋଶ୍ଚିନ୍ ଆସିବା ପୂର୍ବରୁ ଆଜି ଆମର ଟପିକ୍ କ'ଣ ଅଛି? ଆଜିର ଆମର ଟପିକ୍ ଅଛି ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆ। ତ ପ୍ରଥମେ ଆମେ ପଢ଼ିଦେବା କି ନ୍ୟାସନାଲ୍ ପାର୍କର ମାନେ କ'ଣ। ନ୍ୟାସନାଲ୍ ପାର୍କ ମାନେ କ'ଣ? ଇଏ ହେଉଛି ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। ଇଏ ହେଉଛି ଗୋଟେ କ'ଣ? ପ୍ରୋଟେକ୍ଟେଡ୍ ଏରିଆ, ଯେଉଁଥିରେ କି ଆମେ ତାଙ୍କୁ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ପ୍ରୋଟେକ୍ଟ କରିଥାଉ। ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟଟା ତାଙ୍କର ଅଛି, ସେ ନ୍ୟାଚୁରାଲ୍ ଏନଭାୟରମେଣ୍ଟକୁ ଆମେ ପ୍ରୋଟେକ୍ଟ କରିଥାଉ। ତା ସହିତ ଆମର ଯେଉଁ ଜୀବଜନ୍ତୁ, ଫ୍ଲୋରା ଆଉ ଫୋନା ଯାହା ବି କିଛି ରହିଲେ, ସେ ସବୁକୁ ବି ଆମେ ପ୍ରୋଟେକ୍ଟ କରିଥାଉ। କେଉଁ ଜାଗାରେ? ନ୍ୟାସନାଲ୍ ପାର୍କରେ। ନ୍ୟାସନାଲ୍ ପାର୍କଟା ଆମର କ'ଣ ଥାଏ? ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ ଥାଏ। ରେଷ୍ଟ୍ରିକ୍ଟେଡ୍ ମାନେ ତୁମେ ସେଇଠିକି ଯିବା ପାଇଁ ତୁମକୁ ଅଥରିଟିର ପରମିସନ୍ ଦରକାର। ତା ସହିତ ବର୍ଷର କିଛିଟା କେବଳ ସ୍ପେସିଫିକ୍ ମନ୍ଥରେ, କେବଳ କିଛିଟା ସ୍ପେସିଫିକ୍ ମାସ ପାଇଁ ଆମର ଖୋଲା ହୁଏ। ଯେମିତିକି ଓଡ଼ିଶାରେ ତୁମେ ଶୁଣିଥିବ ଶିମିଳିପାଳ, ଭିତରକନିକା, ଆମର ବର୍ଷର କେବଳ କିଛିଟା ମାସ ପାଇଁ ସେଇଟା କ'ଣ ହୁଏ? ଖୋଲା ହେଇଥାଏ। ତ ଇଏ ହେଲା। ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁଟା ରହିଲା, ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର।
ତାକୁ ଆମେ ଅପଗ୍ରେଡ୍ କରିକି ନ୍ୟାସନାଲ୍ ପାର୍କ କରିପାରିବା, କିନ୍ତୁ କେବେ ବି ଗୋଟେ ନ୍ୟାସନାଲ୍ ପାର୍କକୁ ଡିଗ୍ରେଡ୍ କରିକି ଆମେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବନେଇ ପାରିବା ନାହିଁ। ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଟିକେ ବଡ଼ ଭର୍ସନ୍ ହେଉଛି ଆମର କ'ଣ? National park. ତାର ନାଁ ହେଉଛି କ'ଣ? National park. ଏଇଠି ଆମର ଗୋଟେ ପାର୍କ ଟାଇପ୍ର, ଯେଉଁଥିରେ କି ଆମର ପ୍ରୋଟେକ୍ଟ କରିକି ରଖାଯାଏ ଫ୍ଲୋରା, ଫୋନା, ନ୍ୟାଚୁରାଲ ଏନଭାୟରନମେଣ୍ଟ, ଏଇ ସବୁକୁ ପ୍ରୋଟେକ୍ଟ କରିକି ରଖାଯାଏ। ନେକ୍ସଟ ଆସିବ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ତୁମକୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ question. Wild Life Protection Act ଇଏ ଆମର କେତେ ମସିହାରେ ଆସିଥିଲା? ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆମର କେବେ ଆସିଥିଲା? ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ରେ, 1972ରେ ଆସିଥିଲା। ତା ସହିତ ପଚାରିବ ପ୍ରୋଜେକ୍ଟ ତମର ଟାଇଗର, ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା? ପ୍ରୋଜେକ୍ଟ ଟାଇଗର ଆସିଥିଲା ତାର ଜଷ୍ଟ ଗୋଟେ ବର୍ଷ ପରେ, ଯେଉଁଟାକି ଆସିଥିଲା ଆମର କେବେ? 1973ରେ। ତମମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ରହିଲା, ପ୍ରୋଜେକ୍ଟ ଏଲିଫେଣ୍ଟ କେବେ ଆସିଥିଲା? ପ୍ରୋଜେକ୍ଟ ଏଲିଫେଣ୍ଟ ଆମର କେବେ ଆସିଥିଲା? ଏକ୍ଜାମରେ ଏଇଟା ପଚାରେ। ତ ପ୍ରୋଜେକ୍ଟ ଏଲିଫେଣ୍ଟ କେବେ ଆସିଥିଲା, ସେଇଟା କମେଣ୍ଟ ସେକ୍ସନରେ ବତେଇବ। ଇଏ ଥିଲା ଆମର ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ। ତାପରେ ନେକ୍ସଟ ଆସିବା କିଛିଟା ଫ୍ୟାକ୍ଟ ଯେଉଁଟାକି ନ୍ୟାସନାଲ୍ ପାର୍କ ବିଷୟରେ। ଯଦି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ଇଣ୍ଡିଆରେ କେତୋଟା ଟୋଟାଲ ନ୍ୟାସନାଲ୍ ପାର୍କ ଅଛି? 106ଟା। ଏଇ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଉଛି 106। ଟୋଟାଲ 106ଟା ନ୍ୟାସନାଲ୍ ପାର୍କ ଅଛି ଆମର 2024 ସୁଦ୍ଧା। ତାକୁ ଛାଡ଼ିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ। ତ ସବୁଠୁ ବଡ଼ national park, largest national park ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଲଦାଖରେ ଅଛି। ଲଦାଖରେ ଇଏ ହେଉଛି ଆମର କ'ଣ? ଲାର୍ଜେଷ୍ଟ ବା ବିଗେଷ୍ଟ ନ୍ୟାସନାଲ୍ ପାର୍କ, କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼। ଯଦି ମୁଁ କହିବି ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କ'ଣ, ତ ଆନ୍ସର ହେବ ସାଉଥ ବଟନ୍ ନ୍ୟାସନାଲ୍ ପାର୍କ। ତାର ନାଁ ହେବ କ'ଣ? South button national park. ଇଏ କେଉଁଠି ଅଛି? ଇଏ ଅଛି ଆମର ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ। ଆଣ୍ଡାମାନ ଆଉ ନିକୋବାର ଆଇଲ୍ୟାଣ୍ଡରେ ଆମର କ'ଣ ଅଛି? ସାଉଥ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଲା ଆମର ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ତାପରେ ଆସିବ ଆମର କ'ଣ? ଇଣ୍ଡିଆର ଆସିବ ନ୍ୟୁଏଷ୍ଟ ନ୍ୟାସନାଲ୍ ପାର୍କ କ'ଣ? ସବୁଠୁ ନୂଆ ନ୍ୟାସନାଲ୍ ପାର୍କ। ତ ଗୋଟେ ଆସିବ ଆମର କ'ଣ? ଦିହିଙ୍ଗ ପଟକାଇ। କ'ଣ ଆସିବ? ଦିହିଙ୍ଗ ପଟକାଇ। ଆଉ ଗୋଟେ ନ୍ୟାସନାଲ୍ ପାର୍କ ଆମର କ'ଣ ଆସିବ? ଆଉ ଗୋଟେ ଆସିବ ରେମୋନା। ରେମୋନା ଆଉ ଦିହିଙ୍ଗ ପଟକାଇ ଯେଉଁ ଦୁଇଟାଙ୍କ ଆମର କେଉଁଠି ଅଛି? ଏଇ ଦୁଇଟାଙ୍କ ଆମର କେଉଁଠି ଅଛି? ଆସାମରେ ଅଛି। ଇଏ ହେଲା ନ୍ୟୁଏଷ୍ଟ, ମାନେ ନୂତନତମ ନ୍ୟାସନାଲ୍ ପାର୍କ ଇଏ ରହିଲା। ତାକୁ ଛାଡ଼ିକି ଆଉ କ'ଣ ଆସିବ? କେଉଁ ରାଜ୍ୟ ଅଛି ଏମିତି ଯେଉଁଠିକି ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ, ନୋ ନ୍ୟାସନାଲ୍ ପାର୍କ? ତ ସିଏ ହେବ ଆମର କ'ଣ? ପଞ୍ଜାବ। ପଞ୍ଜାବରେ ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ। ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଆମର କେଉଁ ରାଜ୍ୟରେ ଅଛି? ମ୍ୟାକ୍ସିମମ୍, ସବୁଠୁ ଅଧିକା ନ୍ୟାସନାଲ୍ ପାର୍କ ଆମର ଅଛି କେଉଁଠି? ମଧ୍ୟପ୍ରଦେଶରେ, ଯେଉଁଟାକି 11ଟା ନ୍ୟାସନାଲ୍ ପାର୍କ ଅଛି। ତ ଇଏ ଥିଲା କିଛିଟା ସୁପରଲେଟିଭ୍ସ ବା ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ କାହା ଉପରେ? ନ୍ୟାସନାଲ୍ ପାର୍କ ଉପରେ। ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ କିଏ କରିଥାଏ? ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ମିଶିକି ଆମର ନ୍ୟାସନାଲ୍ ପାର୍କର ମାନ୍ୟତା ଦେଇଥାନ୍ତି। ଏତିକି ବୁଝିପାରିଲ? ଇଏ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ହେଲା। ଏତିକି ପଏଣ୍ଟଟାକୁ ମନେ ରଖିବ, ଯେଉଁଟାକି ଏକ୍ଜାମରେ ସବୁବେଳେ ପଚାରିଥାଏ। ବିଗେଷ୍ଟ, ସ୍ମଲେଷ୍ଟ, ତୁମର ଯେଉଁଟାକି କହିପାରିବା ଆମେ ନ୍ୟୁଏଷ୍ଟ କେଉଁଟା, କେତେଟା ନ୍ୟାସନାଲ୍ ପାର୍କ ଅଛି, ତାପରେ ଆମର କେଉଁଠି ନ୍ୟାସନାଲ୍ ପାର୍କ ନାହିଁ, କେଉଁଠି ସବୁଠୁ ଅଧିକା ନ୍ୟାସନାଲ୍ ପାର୍କ ଅଛି। ତ ସେଇ ସବୁକୁ ବେସ୍ କରିକି ଆଉ କିଛିଟା ପର୍ଟିକୁଲାର ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଏକ୍ଜାମରେ ଆସେ, ଯେମିତିକି ଭିତରକନିକା ଓଡ଼ିଶାର କୁମ୍ଭୀର ପାଇଁ ଫେମସ୍, ତୁମର ଗିର୍ ନ୍ୟାସନାଲ୍ ପାର୍କ ଲାୟନ୍ ପାଇଁ ଫେମସ୍, କାଜିରଙ୍ଗା ନ୍ୟାସନାଲ୍ ପାର୍କ ତୁମର ରାଇନୋସର ପାଇଁ ଫେମସ୍। ତ ସେଇ ସବୁ ଆମେ କିଛି କିଛିଟା ସ୍ପେସିଫିକ୍ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍କୁ ଆସିବା। ଇଏ ଥିଲା ଡାଟା, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି କରେଣ୍ଟଲି, ବର୍ତ୍ତମାନ, how many national parks are there in India? ବର୍ତ୍ତମାନ ମାନେ କ'ଣ? ଏଜ୍ ଅଫ୍ କିଛି ଗୋଟେ ଡେଟ୍ ଦେଇଥିବ ହେଲା। ଏଜ୍ ଅଫ୍ ସପୋଜ ଆମେ କହିବା ଜୁନ୍ 2024। ଜୁନ୍ 2024 ସୁଦ୍ଧା ବର୍ତ୍ତମାନ କେତେଟା ନ୍ୟାସନାଲ୍ ପାର୍କ ଅଛି? ତ ଆନ୍ସର ହେବ 106। ଟୋଟାଲ ଆମ ଇଣ୍ଡିଆରେ କ'ଣ ଅଛି? 106ଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଆମ ଲ୍ୟାଣ୍ଡ ମାସ୍ର 1.35%, 1.35 something ଅଛି। ତ ଏତିକି ପରସେଣ୍ଟ ଆମର ଟୋଟାଲ ଲ୍ୟାଣ୍ଡର ଆମର କ'ଣ ଅଛି? ଖାଲି ନ୍ୟାସନାଲ୍ ପାର୍କ ଅଛି। 1% କେତେ ନ୍ୟାସନାଲ୍ ପାର୍କ ଅଛି ହେଲା। ତ ଟୋଟାଲ କେତେଟା ନ୍ୟାସନାଲ୍ ପାର୍କ ଅଛି? 106ଟା ନ୍ୟାସନାଲ୍ ପାର୍କ ଅଛି। ଏମିତି କେଉଁ ରାଜ୍ୟ ଅଛି ଯେଉଁଥିରେ କି ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ? ସିଏ ହେଲା ପଞ୍ଜାବ। ପଞ୍ଜାବରେ ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ। ଆଉ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଇଣ୍ଡିଆର ରାଜ୍ୟମାନଙ୍କରେ ବି ଅଛି, ତା ସହିତ ୟୁନିୟନ ଟେରିଟୋରି ମାନଙ୍କ ମଧ୍ୟରେ ବି ଅଛି, ଯେମିତିକି ଆଣ୍ଡାମାନ ନିକୋବାର, ଲଦାଖ, ଜମ୍ମୁ କାଶ୍ମୀର ତମର ଆସିବ, ଏମିତି ବହୁତ ସାରା ୟୁନିୟନ ଟେରିଟୋରି ଅଛି, ଯେଉଁ ଜାଗାରେ ଆମର ଏଇସବୁ ୟୁନିୟନ ଟେରିଟୋରି ମାନଙ୍କରେ ଆମର କ'ଣ ଅଛି? ନ୍ୟାସନାଲ୍ ପାର୍କ ବି ରହିଛି। ତ ଆଗକୁ ଯିବା। Second question, ଦିଆହେଇଛି, "What is the name of the first national park of India?" ଏଇ କ୍ୱେଶ୍ଚିନ୍ ଆମେ ଟିକେ ଛାଡ଼ି ଦେଇଥିଲେ, ଏଇଠି ଡିସ୍କସନ୍ କରିବା। ଏଇଟା ବି ଲେଖିଦେବ ସେଇଠି, ହେଲା, ଫାର୍ଷ୍ଟ ନ୍ୟାସନାଲ୍ ପାର୍କରେ। ତ ଦିଆହେଇଛି, "What is the name of the first national park of India?" ଇଣ୍ଡିଆର ସବୁଠୁ ପ୍ରଥମ ନ୍ୟାସନାଲ୍ ପାର୍କ ବା ଆମେ କହିପାରିବା ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ତ ପ୍ରଥମ ନ୍ୟାସନାଲ୍ ପାର୍କ ବା ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ଆନ୍ସର ହେବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ସମସ୍ତେ ପ୍ରାୟ ଏଇ ନାଁଟା ଶୁଣିଥିବ। ତ ଜିମ୍ କର୍ବେଟ୍ କିଏ ଥିଲେ? ଇଏ ଜଣେ ଶିକାରୀ ଥିଲେ, ଜଣେ ହଣ୍ଟର ଥିଲେ, ଯିଏକି ଆମର ବହୁତ ସାରା ରୟାଲ ବେଙ୍ଗଲ ଟାଇଗର, ଯେଉଁଟା ମହାବଳ ବାଘ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିଥିଲେ। କ'ଣ ପାଇଁ ନା ସେମାନେ ସବୁ ଲୋକମାନଙ୍କୁ ଖାଇ ଦେଉଥିଲେ। ତ ତାଙ୍କରି ନାଁ ଅନୁସାରେ ଏଇ ନ୍ୟାସନାଲ୍ ପାର୍କର ନାଁ ରଖାହେଇଛି। ପ୍ରଥମେ ଏଇ ନ୍ୟାସନାଲ୍ ପାର୍କର ନାଁ କ'ଣ ରଖାହେଇଥିଲା? ହେଲେ ନ୍ୟାସନାଲ୍ ପାର୍କ। ହେଲେ ନ୍ୟାସନାଲ୍ ପାର୍କ ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା ଆମର କେବେ? 1936ରେ। ପରେ ପରେ ୟାର ନାଁ ଚେଞ୍ଜ କରିକି କ'ଣ କରାଗଲା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଗଲା। ତ ଏଇଟା ତମମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍ କି କେବେ ହେଲେ ନ୍ୟାସନାଲ୍ ପାର୍କର ନାଁ ଚେଞ୍ଜ କରାକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରଖାଗଲା? ଯିଏ ଜଣେ ଶିକାରୀ ଥିଲେ, ଯିଏକି ଆମର ବହୁତ ସାରା ରୟାଲ ବେଙ୍ଗଲ ଟାଇଗର, ଏଇଠି କ'ଣ ଦେଖାଯାଆନ୍ତି? ଏଇଠି ଦେଖାଯାଆନ୍ତି ରୟାଲ ବେଙ୍ଗଲ ଟାଇଗର, ମାନେ ଆମ ଦେଶର ଜାତୀୟ ପଶୁ ମହାବଳ ବାଘ, ଯେଉଁମାନେ କି କ'ଣ ଥାନ୍ତି? ମେନ୍ ଇଟର ଥାନ୍ତି, ମଣିଷମାନଙ୍କୁ ବି ଖାଇଦିଅନ୍ତି। ତ ତାଙ୍କଠାରୁ ବଚେଇଥିଲେ ଲୋକମାନଙ୍କୁ। ସେଥିପାଇଁ ଆଙ୍କ ଏଇ ନ୍ୟାସନାଲ୍ ପାର୍କର ନାଁ ତାଙ୍କ ନାଁ ଅନୁସାରେ ରଖାଗଲା। କିନ୍ତୁ ବର୍ତ୍ତମାନ ପୁଣି ଚର୍ଚ୍ଚାରେ ଏଇଟା ଅଛି। କ'ଣ ପାଇଁ? କ'ଣ ପାଇଁ ନା ତାର ନାଁଟା ପୁଣି ଚେଞ୍ଜ କରାଗଲା। ଆଉ ତାର ନାଁ ଚେଞ୍ଜ କରିକି କ'ଣ ରଖାଗଲା? ରାମଗଙ୍ଗା ନ୍ୟାସନାଲ୍ ପାର୍କ। କ'ଣ ପାଇଁ ରାମଗଙ୍ଗା ନ୍ୟାସନାଲ୍ ପାର୍କ ରଖାଗଲା? କ'ଣ ପାଇଁ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇକି ଗୋଟେ ରିଭର ଯାଇଛି, ଗୋଟେ ନଦୀ ଯାଇଛି, ଯାହାର ନାଁ ହେଉଛି କ'ଣ? ରାମଗଙ୍ଗା। ଉତ୍ତରାଖଣ୍ଡରେ ଆମର ଅଛି ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ଉତ୍ତରାଖଣ୍ଡରେ। ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ଆଉ ଏଇ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଲା, ତା ସେଇ ପାର୍କ ଦେଇକି ଗୋଟେ ନଦୀ ଯାଇଛି, ଯାହାର ନାଁ ହେଲା ରାମଗଙ୍ଗା, ଯେଉଁଟାକି ଗଙ୍ଗା ନଦୀର ଗୋଟେ ଶାଖା ନଦୀ, ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ। ଏତିକି ବୁଝିପାରିଲ ପିଲାମାନେ? ତ ଇଏ ଥିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ମାନସ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମାନସ ଅଛି ଆସାମରେ। ଦୁଧୁଆ କେଉଁଠି ଅଛି? ଉତ୍ତରପ୍ରଦେଶରେ। ଆଉ କାଜିରଙ୍ଗା ବି ଅଛି ଆମର କେଉଁଠି? ଆସାମରେ ଅଛି। ତ ନ୍ୟାସନାଲ୍ ପାର୍କର ନାଁ ବହୁତ ଜାଣିବା ଦରକାର, କେଉଁ ଷ୍ଟେଟ୍ରେ ସିଏ ଏକ୍ଜିଷ୍ଟ କରୁଛି। ଆଗକୁ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଏଇଟା 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି, "Which is the largest national park in India?" Largest ମାନେ କ'ଣ? ଏରିଆ ୱାଇଜ୍, କ୍ଷେତ୍ରଫଳ ଅନୁସାରେ ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କର ନାଁ କ'ଣ, ଯାହାର କି ଏରିଆ ବହୁତ ବଡ଼ ଅଛି? ଆଉ ଇଏ କେବଳ ଇଣ୍ଡିଆର ନୁହେଁ, ଇଏ କ'ଣ? ଇଏ ସାଉଥ ଏସିଆର। ଇଣ୍ଡିଆ ଆମର ସାଉଥ ଇଷ୍ଟ ଏସିଆରେ, ମାନେ ସାଉଥ ଏସିଆରେ ରହେ। ଯଦି ଏସିଆର ମ୍ୟାପ୍ ଦେଖିବା, ସାଉଥ ପଟରେ ଆମର ଇଣ୍ଡିଆ ଅଛି। ତ ସାଉଥ ଏସିଆର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ବି ହେଉଛି ଏଇଟା, ଯାହାର ନାଁ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ତ ଏରିଆ ଅନୁସାରେ ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ୟୁନିୟନ ଟେରିଟୋରି ଲଦାଖରେ, ଲଦାଖ ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳରେ ଅଛି। ଆଉ ଏଠି ଆମର କେଉଁ ଏନିମାଲ ଦେଖାଯାଏ? Snow leopard. Snow leopard, ଯେଉଁଟାକି କ'ଣ? ବରଫର ଲିଓପାର୍ଡ ଆମର ଦେଖାଯାଏ, ହେଲା। ନେକ୍ସଟ ଆସିବ ସାଉଥ ବଟନ୍। ଇଏ ହେଲା ଆମର କ'ଣ? ଇଏ ହେଲା ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ, ଇଏ ହେଲା ସବୁଠୁ ଛୋଟ ନ୍ୟାସନାଲ୍ ପାର୍କ। ଜିମ୍ କର୍ବେଟ୍ ଇଏ ଆମର ଉତ୍ତରାଖଣ୍ଡରେ ଅଛି। ଆଉ ସାଉଥ ବଟନ୍ କେଉଁଠି ଅଛି? ଇଏ ଆମର ଆଣ୍ଡାମାନରେ ଅଛି, ହେଲା। ଇଏ କେଉଁ ଜାଗାରେ ଅଛି? ଆଣ୍ଡାମାନ ନିକୋବାରରେ ଅଛି। ଜିମ୍ କର୍ବେଟ୍ ଉତ୍ତରାଖଣ୍ଡରେ ଆଉ କାଜିରଙ୍ଗା ସେମ୍ କେଉଁଠି ଅଛି? ଆସାମରେ ଅଛି। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? "Which is the smallest national park in India?" ଇଣ୍ଡିଆର ସବୁଠୁ ଛୋଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ତ ଆନ୍ସର ହେବ କ'ଣ? South Button National Park. North Button, Middle Button, South Button ଏସବୁ କେଉଁଠି ଅଛି? ଇଏ ଆମର ଆଣ୍ଡାମାନ ଏଣ୍ଡ ନିକୋବାର ଆଇଲ୍ୟାଣ୍ଡରେ ଅଛି। ଇଏ ଗୋଟେ ଦ୍ୱୀପପୁଞ୍ଜ, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏଇ ଜାଗାରେ ଆମର କ'ଣ ଅଛି? ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି, ଯେମିତିକି ନଅଟା ପାଖାପାଖି ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? 11ଟା ଅଛି ମଧ୍ୟପ୍ରଦେଶରେ, ନଅଟା। ତାପରେ ସବୁଠୁ ଅଧିକା ଅଛି ଆଣ୍ଡାମାନ ନିକୋବାରରେ, ନଅଟା ନ୍ୟାସନାଲ୍ ପାର୍କ ଅଛି। ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ, ରାଣୀ ଝାନ୍ସୀ ମେରାଇନ୍ ନ୍ୟାସନାଲ୍ ପାର୍କ, କ୍ୟାମ୍ପବେଲ, ସ୍ୟାଡେଲ ପିକ୍, ମାଉଣ୍ଟ ହେରିଏଟ୍, ଏମିତି କହିକି ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି। ତ ଇଏ ଆସିବ ସାଉଥ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆଣ୍ଡାମାନ ନିକୋବାରରେ ଅଛି। ଇଏ ହେଉଛି ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ। ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଉତ୍ତରାଖଣ୍ଡରେ। ଆଉ ଏଇଟା ହେବ ବେତଲା, ଇଏ ହେବ ବେତଲା ନ୍ୟାସନାଲ୍ ପାର୍କ। ବେତଲା ଆମର କେଉଁଠି ଅଛି? ବେତଲା ଆମର ଅଛି କେଉଁଠି? ଝାଡ଼ଖଣ୍ଡରେ। ବେତଲା ଅଛି ଆମର କେଉଁଠି? ଝାଡ଼ଖଣ୍ଡରେ ଅଛି ବେତଲା ନ୍ୟାସନାଲ୍ ପାର୍କ। ହେମିସ୍ ତ ଜାଣିଲେ, ହେମିସ୍ କେଉଁଠି ଅଛି? ଲଦାଖରେ ଅଛି। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି?
Which state have maximum number of national park? ଆମର କେଉଁ ରାଜ୍ୟରେ ଇଣ୍ଡିଆର ସବୁଠୁ ଅଧିକା ନ୍ୟାସନାଲ୍ ପାର୍କ ଅଛି? ତ ଆମେ ପଢ଼ିଥିଲେ କେଉଁଠି? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଆମର ଟୋଟାଲ 11ଟା ନ୍ୟାସନାଲ୍ ପାର୍କ ଅଛି। ଯେମିତିକି ଆମର କ'ଣ କ'ଣ ଆସିବ? ଆସିବ ଆମର କୁନୁ ନ୍ୟାସନାଲ୍ ପାର୍କ, ପେଞ୍ଚ ନ୍ୟାସନାଲ୍ ପାର୍କ, ତାପରେ ଆସିବ ଆମର କାହ୍ନା national park, Bandhavgarh national park, Bandhavgarh national park, ତାପରେ ଆସିବ ଫସିଲ୍ ନ୍ୟାସନାଲ୍ ପାର୍କ, ତାପରେ ଆସିବ ଆମର ଏମିତି ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି। ତ ଟୋଟାଲ 11ଟା ଆମର ନ୍ୟାସନାଲ୍ ପାର୍କ ଅଛି। କେଉଁ ଜାଗାରେ? ମଧ୍ୟପ୍ରଦେଶରେ ଅଛି। ଏଇ ଯେଉଁ ପେଞ୍ଚ ନ୍ୟାସନାଲ୍ ପାର୍କ ରହିଲା, ଏଇ ଯେଉଁ ନ୍ୟାସନାଲ୍ ପାର୍କଟା ରହିଲା ପେଞ୍ଚ, ଏଇଠୁ ଆମର ଗୋଟେ ବହି ଆମର କ୍ରିଏଟ୍ ହେଇଛି ଏଇ ନ୍ୟାସନାଲ୍ ପାର୍କକୁ ବେସ୍ କରିକି, ଯାହାର ନାଁ ହେଲା ଜଙ୍ଗଲ ବୁକ୍। ତମେ ପଢ଼ିଥିବ ଜଙ୍ଗଲ ବୁକ୍, ମୋଗଲି। ୟାର ମେନ୍ କ୍ୟାରେକ୍ଟର କିଏ? ମୋଗଲି। ଏଇଟା ଆସେ ମୋଗଲି ବାଲା। ତ ଏଇ ଜଙ୍ଗଲ ବୁକ୍ ଯାହାକୁ କିଏ ଲେଖିଥିଲେ? ରୁଡ଼ିଆର କିପଲିଂ। ୟାରକୁ ଲେଖିଥିଲେ କିଏ? ରୁଡ଼ିଆର କିପଲିଂ ଲେଖିଥିଲେ। ତ ସେଇ ଜଙ୍ଗଲ ବୁକ୍ରେ ଆମର କେଉଁ ନ୍ୟାସନାଲ୍ ପାର୍କ ବିଷୟରେ ଲେଖା ହେଇଛି? ଆନ୍ସର ହେବ ପେଞ୍ଚ ନ୍ୟାସନାଲ୍ ପାର୍କ। ତ ଏଇ ସବୁକୁ ଟିକେ ଟିକେ ମନେ ରଖିବ, ହେଲା। ତାପରେ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଆଉ ମଧ୍ୟପ୍ରଦେଶ ପରେ ସେକେଣ୍ଡରେ ସବୁଠୁ ଅଧିକା ନ୍ୟାସନାଲ୍ ପାର୍କ କାହାର ଅଛି? ଆଣ୍ଡାମାନ ନିକୋବାରର ଅଛି। ଆଉ କେଉଁଥିରେ ଅଛି? ଆସାମର ମଧ୍ୟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Which state have not any national park? ଏ ଭିତରୁ କେଉଁ ରାଜ୍ୟରେ ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ? ତ ଏଇଟା ଆମେ ପଢ଼ିଥିଲେ, ଆନ୍ସର ହେବ କ'ଣ? ପଞ୍ଜାବ। ପଞ୍ଜାବରେ ଆମର ଜିରୋ ନ୍ୟାସନାଲ୍ ପାର୍କ ଅଛି। ଜିରୋ ମାନେ ବିଲକୁଲ ବି ଆମର ନ୍ୟାସନାଲ୍ ପାର୍କ ନାହିଁ। ତ ଏଇଟାକୁ ଟିକେ ଟିକେ ମନେ ରଖିଥିବ। ବିହାର ହେଲା, ଝାଡ଼ଖଣ୍ଡ ହେଲା, ଉତ୍ତରପ୍ରଦେଶ ହେଲା, ସେଠି ଗୋଟେ ଗୋଟେ ନ୍ୟାସନାଲ୍ ପାର୍କ ଅଛି। ଏଇଠି ବିଲକୁଲ ବି ନ୍ୟାସନାଲ୍ ପାର୍କ ନାହିଁ। ଆଉ ସବୁଠୁ ଅଧିକା କେଉଁଠି ଅଛି? ସବୁଠୁ ଅଧିକା ଅଛି ମଧ୍ୟପ୍ରଦେଶରେ। ଆଗକୁ ଯିବା next question. Where is the Royal Bengal tiger found? Royal Bengal tiger, ମହାବଳ ବାଘ। ମହାବଳ ବାଘ ଇଏ ହେଉଛି ଆମର କ'ଣ ଗୋଟେ ବାଘ, ଯେଉଁଟାକି ଆମର ଇଣ୍ଡିଆର ନ୍ୟାସନାଲ୍ ଏନିମାଲ୍। ଇଣ୍ଡିଆର ଆମର ନ୍ୟାସନାଲ୍ ଏନିମାଲର ନାଁ କ'ଣ? Royal Bengal tiger. ଆଉ ଇଏ ମାନେ କ'ଣ ଥାନ୍ତି? ମାନେ ସବୁ ମେନ୍ ଇଟର୍ ଥାନ୍ତି, ମଣିଷମାନଙ୍କୁ ବି ଖାଇ ଦିଅନ୍ତି। ତ ଏ ଯେଉଁ ରୟାଲ ବେଙ୍ଗଲ ଟାଇଗର ଅଛି, ସେ ସବୁଠୁ ଅଧିକା କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? ଏଠି ତ ଜିମ୍ କର୍ବେଟ୍ ଅପସନ୍ରେ ଦେଇନି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର ସୁନ୍ଦରବନ national park. Sundarban national park, ସୁନ୍ଦରୀ ଟ୍ରି, ସୁନ୍ଦରବନ ଡେଲ୍ଟା, ଇଏ ହେଉଛି ଗୋଟେ କ'ଣ ମ୍ୟାଙ୍ଗ୍ରୋଭ୍ ଏରିଆର ଗୋଟେ ନ୍ୟାସନାଲ୍ ପାର୍କ। ତ ଏଇ ନ୍ୟାସନାଲ୍ ପାର୍କ ଯେଉଁଟା ରହିଲା, ଇଏ ଆମର ୟୁନେସ୍କୋ ସାଇଟ୍ରେ ମଧ୍ୟ ଅଛି। ତା ସହିତ ଆମର କ'ଣ ଅଛି? ତା ସହିତ ଏଇଠି ଆମର ରୟାଲ ବେଙ୍ଗଲ ଟାଇଗର ଦେଖାଯାଏ, ଯେଉଁଟାକି ଆମର କେଉଁ ରାଜ୍ୟରେ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ୱେଷ୍ଟ ବେଙ୍ଗଲରେ ଅଛି ଆମର କ'ଣ? ସୁନ୍ଦରବନ ନ୍ୟାସନାଲ୍ ପାର୍କ। ସୁନ୍ଦରୀ ଗଛ ଦେଖାଯାଏ, ସେଥିପାଇଁ ତାକୁ ସୁନ୍ଦରବନ ବୋଲି କୁହାଯାଏ। ରେମୋନା କେଉଁଠି ଅଛି? ରେମୋନା ଆସାମରେ ଅଛି, ଇଣ୍ଡିଆର ନ୍ୟୁଏଷ୍ଟ ନ୍ୟାସନାଲ୍ ପାର୍କ। ତାପରେ ଅଛି ନଗରହୋଲେ। ନଗରହୋଲେ କେଉଁଠି ଅଛି? କର୍ଣ୍ଣାଟକରେ ଅଛି। କେଉଁ ଜାଗାରେ ଅଛି? କର୍ଣ୍ଣାଟକରେ ଅଛି। ଆଉ ଇନ୍ଦ୍ରାବତୀ କେଉଁଠି ଅଛି? ଛତିଶଗଡ଼ରେ ଅଛି। ଇନ୍ଦ୍ରାବତୀ ଗୋଟେ ନଦୀର ନାଁ। ତ ଇନ୍ଦ୍ରାବତୀ ଅଛି କେଉଁଠି? ଛତିଶଗଡ଼ରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? Dehing Patkai National Park is located in which state? କେଉଁ ରାଜ୍ୟରେ ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ ଅଛି? ତ ଆନ୍ସର ହେବ କ'ଣ? ଅପସନ୍ ବି, ଆସାମ। ଆସାମରେ ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ ଅଛି। ଯେଉଁ ଆସାମ ରହିଲା, ସେଠି ଆମର ଟୋଟାଲ ସାତଟା ନ୍ୟାସନାଲ୍ ପାର୍କ ଅଛି। କେତେଟା? ସାତଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁ ଭିତରେ କି ଆସିବ ଆମର କ'ଣ? ଦେହିଙ୍ଗ ପଟକାଇ। ଦେହିଙ୍ଗ ପଟକାଇ ଗୋଟେ ଆସିବ। ଆଉ ଗୋଟେ ଆମର କ'ଣ ଆସିବ? ଆଉ ଗୋଟେ ଆସିବ ରେମୋନା। କ'ଣ ଆସିବ? ରେମୋନା। ଏଇ ଦୁଇଟାଙ୍କ ହେଉଛି ଇଣ୍ଡିଆର ନ୍ୟୁଏଷ୍ଟ ନ୍ୟାସନାଲ୍ ପାର୍କ। ଇଣ୍ଡିଆର ନ୍ୟୁଏଷ୍ଟ ମାନେ ନୂଆ ନ୍ୟାସନାଲ୍ ପାର୍କ ହେଉଛି ଏଇ ଦୁଇଟା, ଯେଉଁ ଦୁଇଟାଙ୍କୁ କେବେ ବନା ହେଇଥିଲା? 2021ରେ ବନା ହେଇଥିଲା। ଏଇ ଦୁଇଟାଙ୍କୁ 2021ରେ ବନା ହେଇଥିଲା। ତାପରେ ଆଉ ନ୍ୟାସନାଲ୍ ପାର୍କ ବନା ହେଇନି। ସେମିତି ଆସିବ କ'ଣ? କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆସାମରେ ଅଛି କ'ଣ? କାଜିରଙ୍ଗା national park, Manas national park, Orang national park. ତାପରେ ଆସିବ ଦିହାଙ୍ଗ ନ୍ୟାସନାଲ୍, ଦିହାଙ୍ଗ ଦିବାଙ୍ଗ ଯେଉଁଟାକି ଅଛି, ସେ ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ପଳେଇବ, ଛାଡ଼। ତ ଏମିତି କରିକି ଟୋଟାଲ୍ ସାତଟା ନ୍ୟାସନାଲ୍ ପାର୍କ ଆମର କେଉଁ ଜାଗାରେ ଅଛି? ଆମର ଅଛି ଆସାମରେ ଅଛି। ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ, ଏ ସବୁ ଆମର ଆସାମରେ ଅଛି। ତ ଏସବୁକୁ ମନେ ରଖିଥିବ। ଆନ୍ସର ହେବ ଅପସନ୍ ବି, ଆସାମ। ଆଗକୁ ଯିବା next question. Namdapha National Park is located in which state? Namdapha National Park ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ୟୁନେସ୍କୋ ସାଇଟ୍ରେ ଅଛି। ଇଏ ଆମର କ'ଣ ଅଛି? ୟୁନେସ୍କୋ ସାଇଟ୍ରେ ଅଛି। କ'ଣ ପାଇଁ? କ'ଣ ପାଇଁ ନା ଏଇ ନାମଦଫା ନ୍ୟାସନାଲ୍ ପାର୍କରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏନିମାଲ୍ ଦେଖାଯାଏ, ଗୋଟେ ଜୀବ ଦେଖାଯାଏ, ଯାହାର ନାଁ ହେଉଛି କ'ଣ? ଇଏ ପ୍ରଥମେ କେଉଁ ଜାଗାରେ ଅଛି? ଇଏ ଆମର ଅଛି ଅରୁଣାଚଳ ପ୍ରଦେଶରେ। ତ ଏଇଠି ଆମର କ'ଣ ଦେଖାଯାଏ? ଫ୍ଲାଇଂ ସ୍କ୍ୱାରେଲ୍। କ'ଣ ଦେଖାଯାଏ? Flying squirrel.
ଉଡ଼ୁଥିବା ବାଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଯାହାର କି ପର ଥାଏ, ଡେଣା ଥାଏ। ତ ଉଡ଼ୁଥିବା ବାଲା ଗୁଣ୍ଡୁଚି ମୂଷା ଆମର କେଉଁଠି ଦେଖାଯାଏ? ଅରୁଣାଚଳ ପ୍ରଦେଶର ନାମଦଫା ନ୍ୟାସନାଲ୍ ପାର୍କରେ। ଇଏ ଆମର ଫ୍ଲାଇଂ ସ୍କ୍ୱାରେଲ୍ ପାଇଁ ଫେମସ୍। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ। ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ, ଯାହାକୁ ଅଲଗାରେ କୁହାଯାଏ ସଞ୍ଜୟ ନ୍ୟାସନାଲ୍ ପାର୍କ, ଗୁରୁ ଘାସିଦାସ ବା ସଞ୍ଜୟ ନ୍ୟାସନାଲ୍ ପାର୍କ ବୋଲି କୁହାଯାଏ। ତ ଏଇଟା ଆମର କେଉଁ ରାଜ୍ୟରେ ଅଛି? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ସି, ଛତିଶଗଡ଼ରେ। ଆମର କ'ଣ ଅଛି? ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ। ଆଉ କ'ଣ ଅଛି ଛତିଶଗଡ଼ରେ? ଆଉ ଅଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଗୋଟେ ନଦୀର ନାଁ। ତା ସହିତ ଆମର କ'ଣ ଅଛି? କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ବା କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ। ଘାଟି ବା ଭ୍ୟାଲି, ଏଇ ନ୍ୟାସନାଲ୍ ପାର୍କଟା ବି ଆମର ଏଇ ଦୁଇଟାଙ୍କ କେଉଁଠି ଅଛି? ଇଏ ବି ଆମର ଛତିଶଗଡ଼ରେ ଅଛି। ସେମିତି ଛତିଶଗଡ଼ରେ ଆଉ କ'ଣ ଅଛି? ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି Kaziranga National Park in Assam। କହିଦେଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି। Is famous for which animal? କେଉଁ ଏନିମାଲ୍ ପାଇଁ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଫେମସ୍? ତ ଆନ୍ସର ହେବ କ'ଣ? ଆନ୍ସର ହେବ option C, one horn rhinoceros, ଏକ ଶିଙ୍ଗିଆ ଗଣ୍ଡା। ତମେ ଦେଖିଥିବ ଯେଉଁ ଯେତିକି ବି ଜଳହସ୍ତି ବା ଗଣ୍ଡା ରହିଲେ, ଯେଉଁମାନେ ବି ଜୀବଜନ୍ତୁ, ତାଙ୍କର ଦି ସାଇଡ଼୍ରେ ଏମିତି ଦୁଇଟା ଶିଙ୍ଗ ଥାଏ। କିନ୍ତୁ ଏଇ ଯେଉଁ ଗଣ୍ଡା ରହିଲା, ତାର ଏଇ ମଝିରୁ ଗୋଟେ ଶିଙ୍ଗ ବାହାରିଥାଏ, ସାଇଡ଼୍ ପଟେ ନଥାଏ। ହର୍ନ ମାନେ କ'ଣ? ହର୍ନ ମାନେ ହେଉଛି ଶିଙ୍ଗ। କେମିତି ଲେଖାଯାଏ? ହଁ, ନାଇଁ, ସରି, ସିଂହ ନା ସିଂହ ଖ ହେଇଗଲା ଏଇଟା। ହଁ, ତ ୱାନ୍ ହର୍ନ ରାଇନୋସର, ଜଳହସ୍ତି ବା ଗଣ୍ଡା ଆମେ କହିପାରିବା, ତାର ଗୋଟିଏ ହର୍ନ ଅଛି। ହର୍ନ ମାନେ କ'ଣ? ଶିଙ୍ଗ। ତ ଗୋଟିଏ ହର୍ନ ଥିବା ବାଲା ଆମର ରାଇନୋସର ଆମର କେଉଁଠି ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କରେ, ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଆସାମରେ ଅଛି। ଆଉ ବିଶ୍ୱର 2/3, ତିନି ଭାଗରୁ ଦୁଇ ଭାଗ ବା 2/3 ଗଣ୍ଡା କେବଳ କେଉଁଠି ଦେଖାଯାଆନ୍ତି? ୱାନ୍ ହର୍ନ ରାଇନୋସର ଦେଖାଯାଆନ୍ତି ଆମର କେଉଁ ଜାଗାରେ? କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ତାର ପାଖାପାଖି ଏରିଆ ୱେଷ୍ଟ ବେଙ୍ଗଲ, ସିକିମ୍ ଏଇସବୁରେ ବି ଦେଖାଯାଆନ୍ତି, କିନ୍ତୁ ସବୁଠୁ ଅଧିକା ଦେଖାଯାଆନ୍ତି କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ଆଉ ୱାନ୍ ହର୍ନ ରାଇନୋସର ତମେ ଜାଣିଥିବ, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ଘାଟି ସଭ୍ୟତା ଟାଇମ୍ରେ ବି ତାକୁ ପୂଜା କରାଯାଉଥିଲା। ସିଲ୍ ସବୁରେ ବି ତାର ଇମେଜ୍ ଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ଦିଆହେଇଛି ଅପସନ୍। ଟାଇଗର ପାଇଁ ଆମର କେଉଁଟା ଫେମସ୍? ଟାଇଗର ପାଇଁ ଆମର ଯେମିତିକି Jim Corbett National Park famous। ତା ସହିତ ଆମର କ'ଣ ଫେମସ୍? ତା ସହିତ ଆମର ଫେମସ୍ ହେଉଛି ଯେମିତିକି ଆମେ କହିପାରିବା ସରିସ୍କା ହେଲା, ସୁନ୍ଦରବନ ହେଲା, ସୁନ୍ଦରବନ ନ୍ୟାସନାଲ୍ ପାର୍କ ହେଲା। ତାପରେ ଆସିବ ଆମର କ'ଣ? ଶିମିଳିପାଳ ହେଲା। ଇଣ୍ଡିଆର ବହୁତ ସାରା ଜାଗା ଆମର ଟାଇଗର ପାଇଁ ଫେମସ୍, ରୟାଲ ବେଙ୍ଗଲ ଟାଇଗର ପାଇଁ। ଏସିଆଟିକ୍ ଲାୟନ, ଏସିଆଟିକ୍ ଲାୟନ ବା ଯାହାକୁ ଆମେ ବବ୍ବର ସେର ବୋଲି କହିଥାଉ, ତ ତା ପାଇଁ ଫେମସ୍ ହେଉଛି କ'ଣ? ଗିର୍ ନ୍ୟାସନାଲ୍ ପାର୍କ। ଗିର୍ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ଗୁଜୁରାଟରେ ଅଛି, ସିଏ ଆମର ଫେମସ୍ ହେଉଛି କାହା ପାଇଁ? ଏସିଆଟିକ୍ ଲାୟନ ପାଇଁ। ୱାଇଲ୍ଡ ଆସ୍ ପାଇଁ ଆମର କ'ଣ ଫେମସ୍? ସିଏ ହେଉଛି Gulf of Kutch. Gulf of Kutch ଯେଉଁଟାକି Marine National Park, Gulf of Kutch Marine National Park। ଇଏ ଆମର କାହା ପାଇଁ ଫେମସ୍? ଯେଉଁଟାକି ଗୁଜୁରାଟରେ ଅଛି। ଇଏ ଆମର ଫେମସ୍ ହେଉଛି କାହା ପାଇଁ? ୱାଇଲ୍ଡ ଆସ୍ ପାଇଁ। ୱାଇଲ୍ଡ ଆସ୍ ମାନେ ହେଉଛି ଜଙ୍ଗଲୀ ଗଧ ପାଇଁ ଫେମସ୍। ଏଇ ଜାଗାରେ ଆମର ବେଶୀ ଦେଖାଯାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Silent Valley National Park is located in which state? କେଉଁ ରାଜ୍ୟରେ ଆମର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଛି? ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଆନ୍ସର ହେବ କେରଲା। କେରଲାରେ ଆମର ଗୋଟେ ସାଇଲେଣ୍ଟ ଭ୍ୟାଲି ଅଛି, ଯେମିତି ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ବି ଆମର ଅଛି। ତ ସାଇଲେଣ୍ଟ ଭ୍ୟାଲି ଅଛି କେଉଁଠି? କେରଲାରେ ଅଛି। ସେମିତି ଯଦି ଭ୍ୟାଲି ପଚାରିବ, ସାଇଲେଣ୍ଟ ଭ୍ୟାଲି, ଏଇଟାକୁ ଲେଖିଦେଇଥିବ ହେଲା। ସାଇଲେଣ୍ଟ ଭ୍ୟାଲି ଆମର କେଉଁଠି ଅଛି? ସାଇଲେଣ୍ଟ ଭ୍ୟାଲି ଅଛି କେରଲାରେ। କେଉଁ ଜାଗାରେ? କେରଲାରେ ଅଛି। ସେମିତି ଯଦି ଆମେ କହିବା ପିନ୍ ଭ୍ୟାଲି, ପିନ୍ ଭ୍ୟାଲି କେଉଁଠି ଅଛି? ପିନ୍ ଭ୍ୟାଲି ଅଛି ହିମାଚଳ ପ୍ରଦେଶରେ। ତାପରେ ଅଛି Valley of Flowers. Valley of Flowers ଇଏ ଆମର କେଉଁ ଜାଗାରେ ଅଛି? ଭ୍ୟାଲି ଅଫ୍ ଫ୍ଲାୱାର୍ସ ଅଛି ଆମର ଉତ୍ତରାଖଣ୍ଡରେ। ସେମିତି ଆସିବ ନିଓରା ଭ୍ୟାଲି। କ'ଣ ଆସିବ? ନିଓରା ଭ୍ୟାଲି। ନିଓରା ଭ୍ୟାଲି କେଉଁଠି ଅଛି? ଇଏ ଆମର ୱେଷ୍ଟ ବେଙ୍ଗଲରେ ଅଛି। ଆଉ ସବୁଠୁ ଲାଷ୍ଟରେ ଆସିବ ଆମର କ'ଣ? ପିନ୍ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି, ନିଓରା ଭ୍ୟାଲି ଗଲା। ତାପରେ ଆସିବ ତମର କାଙ୍ଗେର ଭ୍ୟାଲି ବା କାଙ୍ଗେର ଘାଟି। କାଙ୍ଗେର ଭ୍ୟାଲି ବା କାଙ୍ଗେର ଘାଟି ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଛତିଶଗଡ଼ରେ। ତ ଏଇ ସବୁ ହେଉଛି ଗୋଟେ ଗୋଟେ ଭ୍ୟାଲି ନାଁରେ national park. Silent Valley National Park Kerala, Pin Valley National Park Himachal Pradesh, Valley of Flowers National Park Uttarakhand, Neora Valley National Park West Bengal ଆଉ କାଙ୍ଗେର ଭ୍ୟାଲି ବା କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଇଏ ଆମର କେଉଁଠି ଅଛି? ଛତିଶଗଡ଼ରେ ଅଛି। ତ ଏଇଟାକୁ ଟିକେ ମନେ ରଖିଥିବ ହେଲା। ଆଗକୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଗିର୍ ନ୍ୟାସନାଲ୍ ପାର୍କ। ଏଇ ଟିକେ ଆଗରୁ ଆମେ ପଢ଼ିଲେ ଶାସନ ଗିର୍ ନ୍ୟାସନାଲ୍ ପାର୍କ ବା ଖାଲି ଗିର୍ ନ୍ୟାସନାଲ୍ ପାର୍କ କୁହାଯାଏ, ଯେଉଁଟାକି ଆମର କେଉଁଠି ଅଛି, କେଉଁ ରାଜ୍ୟରେ ଅଛି? ଆନ୍ସର ହେବ ଗୁଜୁରାଟରେ। ଆଉ ଇଏ ଆମର କାହା ପାଇଁ ଫେମସ୍? Asiatic lion. Asiatic lion, ଯେଉଁଟାକୁ ଆମେ କ'ଣ କହିଥାଉ? ବବ୍ବର ଶେର। ବବ୍ବର ଶେର, ଲାୟନ ମାନେ କ'ଣ? ଶେର, ହିନ୍ଦୀରେ ଶେର ବୋଲି କୁହାଯାଏ। ବବ୍ବର ଶେର ବା ଏସିଆଟିକ୍ ଲାୟନ ପାଇଁ ଆମର ଫେମସ୍ ହେଉଛି ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କ। ଗିର୍ କହିଲା ମାନେ ଗୁଜୁରାଟ ଆସିବ, ଏଟାକୁ ମନେ ରଖିଥିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Dachigam National Park is located in which state or UT? କେଉଁ କେନ୍ଦ୍ରଶାସିତ ଅଞ୍ଚଳ କିମ୍ବା ରାଜ୍ୟରେ ଦଚିଗମ ନ୍ୟାସନାଲ୍ ପାର୍କ ଅଛି? ଏଇଟା ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦଚିଗମ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଇଏ ଆମର ଅଛି କେଉଁଠି? ଜମ୍ମୁ ଆଣ୍ଡ କାଶ୍ମୀରରେ। ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁ ଜାଗାରେ ଅଛି ଦଚିଗମ ନ୍ୟାସନାଲ୍ ପାର୍କ। ଆଉ ଦଚିଗମ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ଇଏ ଆମର ଫେମସ୍ ହେଉଛି କଶ୍ମୀରୀ ଷ୍ଟାଗ୍। କାହା ପାଇଁ ଫେମସ୍? କଶ୍ମୀରୀ ଷ୍ଟାଗ୍, ଯାହାକୁ ଆମେ ଅଲଗାରେ କ'ଣ କହିଥାଉ? ହଙ୍ଗୁଲ ବୋଲି କହିଥାଉ। ହଙ୍ଗୁଲ, କଶ୍ମୀରୀ ଷ୍ଟାଗ ବା ହଙ୍ଗୁଲ ମାନେ କ'ଣ କି ଇଏ ହେଉଛି ଗୋଟେ ହରିଣର ଗୋଟେ ଭେରାଇଟି, ହରିଣର ଗୋଟେ ଭେରାଇଟି କଶ୍ମୀରୀ ଷ୍ଟାଗ ବା ହଙ୍ଗୁଲ, ତା ପାଇଁ ଫେମସ୍ ହେଉଛି ଦଚିଗମ ନ୍ୟାସନାଲ୍ ପାର୍କ। ଆଚ୍ଛା, ଜମ୍ମୁ କାଶ୍ମୀରରେ ଆଉ କ'ଣ ଅଛି? ଆଉ ଅଛି ଜମ୍ମୁ କାଶ୍ମୀରରେ କିସ୍ତୱାର ନ୍ୟାସନାଲ୍ ପାର୍କ। ଜମ୍ମୁ କାଶ୍ମୀରରେ କ'ଣ ଅଛି? କିସ୍ତୱାର ନ୍ୟାସନାଲ୍ ପାର୍କ। ତା ସହିତ କ'ଣ ଅଛି? City Forest National Park, City Forest National Park. ଆଚ୍ଛା, ସିଟି ଫରେଷ୍ଟ ନ୍ୟାସନାଲ୍ ପାର୍କର ଗୋଟେ ଅଲଗା ନାଁ ଅଛି, ୟାର ଗୋଟେ ଅଲଗା ନାଁ ଅଛି ଯେଉଁଟାକି ବହୁତ ଫେମସ୍। ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ସିଟି ଫରେଷ୍ଟ ନ୍ୟାସନାଲ୍ ପାର୍କର ଅଲଗା ନାଁ କ'ଣ। ଏତିକି ଗଲା, ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which national park is located in Karnataka? ଏ ଭିତରୁ କେଉଁ ଜାତୀୟ ଉଦ୍ୟାନ ଆମର କର୍ଣ୍ଣାଟକରେ ଅବସ୍ଥିତ ଅଛି? ଏକ୍ଜାମରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା, କର୍ଣ୍ଣାଟକ ବିଷୟରେ ପ୍ରାୟ ପଚାରେ। ତ ଆମର ଆନ୍ସର ହେବ କ'ଣ? ଆନ୍ସର ହେବ option D, all of the above. Bandipur National Park ବି କର୍ଣ୍ଣାଟକରେ ଅଛି। ନଗର ହୋଲେ, ଏଇଟା ଏଲ୍ ହେବ, ନଗର ହୋଲେ ନ୍ୟାସନାଲ୍ ପାର୍କ, ଇଏ ବି ଆମର କର୍ଣ୍ଣାଟକରେ ଅଛି। ଅଂଶୀ ନ୍ୟାସନାଲ୍ ପାର୍କ, ଇଏ ବି କର୍ଣ୍ଣାଟକରେ ଅଛି। ତାପରେ କ'ଣ ଆସିବ? ବେନରଘଟ୍ଟା। କ'ଣ ଆସିବ? ବେନରଘଟ୍ଟା ନ୍ୟାସନାଲ୍ ପାର୍କ, ଇଏ ବି କର୍ଣ୍ଣାଟକରେ ଅଛି। ଆଉ କ'ଣ ଆସିବ? ଆଉ ଆସିବ କୁଦ୍ରେମୁଖ। କୁଦ୍ରେମୁଖ କ'ଣ? କୁଦ୍ରେମୁଖ ହେଉଛି ଗୋଟେ ମାଇନ୍। କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, କୁଦ୍ରେମୁଖ ବି ହେଉଛି ଗୋଟେ ମାଇନ୍। ତ ଏଇଟା ଆମର କର୍ଣ୍ଣାଟକରେ ଅଛି। ତମେ ଏଇଟା ବି କମେଣ୍ଟ ସେକ୍ସନରେ ବତେଇବ କି କୁଦ୍ରେମୁଖ ଆମର କେଉଁ ମିନେରାଲ ପାଇଁ ଫେମସ୍, କେଉଁ ଜିନିଷ ପାଇଁ ଫେମସ୍ ହେଉଛି କୁଦ୍ରେମୁଖ ନ୍ୟାସନାଲ୍ ପାର୍କ। ତ କୁଦ୍ରେମୁଖ ମାଇନ୍ କେଉଁଟା ପାଇଁ ଫେମସ୍? କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ବେନରଘଟ୍ଟା, ଅଂଶୀ, ନଗରହୋଲେ, ବାନ୍ଦିପୁର, ଏସବୁ ଆମର କେଉଁଠି ଅଛି? କର୍ଣ୍ଣାଟକରେ ଅବସ୍ଥିତ ଅଛି। ଆଗକୁ ଯିବା next question. Which is considered the world's only floating national park? ବିଶ୍ୱର ଓନ୍ଲି, ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଫ୍ଲୋଟିଂ ମାନେ କ'ଣ କି ଭାସୁଥିବା, ଫ୍ଲୋଟିଂ ଭାସୁଥିବା ବାଲା ନ୍ୟାସନାଲ୍ ପାର୍କ କ'ଣ ବିଶ୍ୱର ଗୋଟେ ମାତ୍ର? ତ ଆନ୍ସର ହେବ କ'ଣ? ଆନ୍ସର ହେବ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ହେଉଛି ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। କେମିତି ଏଇଟା ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଲା? ଏଇ ଯେଉଁ ନ୍ୟାସନାଲ୍ ପାର୍କଟା ଅଛି, ଇଏ ଆମର କେଉଁଠି ଅଛି? ଗୋଟେ ଲେକ୍ ଭିତରେ, ଗୋଟେ ହ୍ରଦ ଭିତରେ ଅଛି। ସେ ଲେକ୍ର ନାଁ କ'ଣ? ସେ ଲେକ୍ର ନାଁ ହେଉଛି ଲୋକଟକ ଲେକ୍। ସେ ଲେକ୍ର ନାଁ କ'ଣ? ଲୋକଟକ ଲେକ୍। ଆଉ ଏଇ ଲୋକଟକ ଲେକ୍ଟା ଆମର କେଉଁଠି ଅଛି? ଇଏ ଆମର ଅଛି ମଣିପୁରରେ। ତାମାନେ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ବି ଆମର କେଉଁଠି ଅଛି? ମଣିପୁରରେ ଅଛି। ତ ଏଇ ଯେଉଁ ହ୍ରଦଟା ହେଲା, ଏଇଟା ହେଉଛି ଗୋଟେ କ'ଣ? ଫ୍ରେଶ୍ ୱାଟର ଲେକ୍। ଏଇଟା ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍, ଯାହାର ନାଁ ହେଲା ଲୋକଟକ ଲେକ୍। ଏଇ ଲୋକଟକ ଲେକ୍ରେ ଏମିତି ଛୋଟ ଛୋଟ ଗୋଲ ଗୋଲ ଥାଏ, ହେଲା, ଏମିତି ଟାଇପ୍ର ଗୋଟେ ଗୋଟେ ଜିନିଷ ଥାଏ, ଯେଉଁଗୁଡ଼ାକୁ ଆମର କ'ଣ କୁହାଯାଏ? ଏଇସବୁକୁ ଆମର କୁହାଯାଏ ଫୁମଡିସ୍। ଏଇସବୁକୁ ଘାସର ଏମିତି ଗୋଟେ ଗୋଟେ ଜାଗା ଥାଏ, ଯାହାକୁ ଆମର କୁହାଯାଏ ଫୁମଡିସ୍, PHUMDIS। ଫୁମଡିସ୍ ମାନେ କ'ଣ? ସେ ଜାଗାଟା ମାନେ କ'ଣ ଥାଏ କି ଘାସ, ମାଟି ଏଇସବୁ ଜମା ହେଇକି ଗୋଟେ ଲ୍ୟାଣ୍ଡ ଭଳିଆ, ଗୋଟେ ଆଇଲ୍ୟାଣ୍ଡ ଭଳିଆର ଫର୍ମେସନ୍ କରିଦେଇଥାଏ। ମାନେ ଗୋଟେ ଟାପୁ ଭଳିଆ ଜାଗା, ଛୋଟ ଛୋଟ ଟାପୁ ଭଳିଆ ଜାଗା ଫର୍ମେସନ୍ କରିଥାଏ, ଯେଉଁଟାକି ପାଣି ଉପରେ ଭାସୁଥାଏ। ପୁରା ଲ୍ୟାଣ୍ଡ ନଥାଏ, ପାଣି ଉପରେ ସେ ଭାସୁଥାଏ। ତ ଏଇଠି ନା ଗୋଟେ ହରିଣ ବାସ କରେ। କିଏ ବାସ କରେ? ଗୋଟେ ଡିଅର, ଯାହାକୁ କୁହାଯାଏ ଆମର ସାଙ୍ଘାଇ ଡିଅର। ସେ ଡିଅରକୁ କୁହାଯାଏ ସାଙ୍ଘାଇ ଡିଅର ବା ଆମର କ'ଣ କୁହାଯାଏ? ଡାନ୍ସିଂ ଡିଅର ବୋଲି କୁହାଯାଏ। କ'ଣ କୁହାଯାଏ? ଡାନ୍ସିଂ ଡିଅର ବୋଲି କୁହାଯାଏ। ଏଇ ହରିଣଟା ଏଇ ଯେଉଁ ଜାଗାରେ ରୁହେ, ଏଇଟାକୁ ହିଁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆହେଇଛି। ଏ ଫୁମଡି ସବୁକୁ ମିଶେଇକି ହିଁ ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆହେଇଛି, ଯାହାର ନାଁ ହେଲା କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତ ଏଇ ନ୍ୟାସନାଲ୍ ପାର୍କରେ କ'ଣ ହୁଏ? ଯେତେବେଳେ ହରିଣଟା ଗୋଟେରୁ ଗୋଟେ ଫୁମଡିସ୍କୁ ଡେଉଁଥାଏ, ତ ଏଇ ଫୁମଡିସ୍ ପୁରା ପାଣି ଉପରେ ଭାସୁଛି, ଘାସ ଆଉ ମାଟିର ଏମିତି ଗୋଟେ ଜାଗା।
ତ ସେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହରିଣ ଡେଉଁଛି, ଦୂରରୁ ଯିଏ ଲୋକ ଦେଖାଯାଉଥାଏ, ତାକୁ କ'ଣ ଦେଖାଯାଏ? ସେ ହରିଣଟା ଡାନ୍ସ କରୁଥିବା ଭଳିଆ। ଡେଇଁ ଯେତେବେଳେ ସେଟା ହଲେ, ତ ସେଟା ଡାନ୍ସ କରୁଥିବା ଭଳିଆ ଦେଖାଯାଏ। ସେଥିପାଇଁ ଏଇ ନ୍ୟାସନାଲ୍ ପାର୍କକୁ କୁହାଯାଏ ୱାର୍ଲଡର ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଆଉ ଏଇଠି ଆମର ମଣିପୁରର କିଏ ରୁହେ? ସାଙ୍ଘାଇ ଡିଅର ମଣିପୁରର ଷ୍ଟେଟ୍ ଏନିମାଲ୍ ଆମର ରହିଥାଏ। ଏତିକି ବୁଝିପାରିଲ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଦେଖ, ଅପସନ୍ ଦିଆଯାଇଛି ପେରିୟାର। ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେରଳାରେ ଅଛି। କେରଳାରେ ପେରିୟାର ୱାର୍ଡ ଆସିଲା ମାନେ କେରଲା। ପେରିୟାର ଡ୍ୟାମ୍, ପେରିୟାର ରିଭର, ମୁଲା ପେରିୟାର ଡ୍ୟାମ୍, କିଛି ବି କୁହ। କେବୁଲ ଲାମଜାଓ, ଇଏ ତ ଆମେ ଜାଣିଲେ କେଉଁଠି ଅଛି? ମଣିପୁରରେ ଅଛି। ସେମିତି ଆମର କଞ୍ଚନଜଙ୍ଘା, ଇଏ ଆମର କେଉଁଠି ଅଛି? ସିକିମରେ ଅଛି। ସିକିମରେ ରେଡ୍ ପାଣ୍ଡା ପାଇଁ ଆମର ଫେମସ୍, ସିକିମର ଷ୍ଟେଟ୍ ଆନିମାଲ ରେଡ୍ ପାଣ୍ଡା। ତାପରେ ଆସିବ ଆମର କ'ଣ? କିସ୍ତୁଆର। ଇଏ ଆମର କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରରେ ଆମର କ'ଣ ଅଛି? କିସ୍ତୁଆର ନ୍ୟାସନାଲ୍ ପାର୍କ ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Which national park is situated in Odisha? ଏ ଭିତରୁ କେଉଁ ନ୍ୟାସନାଲ୍ ପାର୍କ ଆମର ପ୍ରିୟର ରାଜ୍ୟ ଓଡ଼ିଶାରେ ଅଛି, ମାନେ ଆମ ରାଜ୍ୟରେ ଅଛି? ତ ଆନ୍ସର ହେବ କ'ଣ? ଆନ୍ସର ହେବ option A, Bhitarkanika national park. Bhitarkanika national park କେଉଁଠି ଅଛି? ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ାରେ ଆମର ଅଛି ଭିତରକନିକା। ତମେ ଜାଣିଥିବ ଭିତରକନିକା ଆମର କ'ଣ ପାଇଁ ଫେମସ୍? ସଲ୍ଟ ୱାଟର କ୍ରୋକୋଡାଇଲ୍, ଲୁଣି ପାଣିରେ ଦେଖାଯାଉଥିବା ଯେଉଁ କ୍ରୋକୋଡାଇଲ୍ ହେଲା, କ୍ରୋକୋଡାଇଲ୍ ମାନେ କୁମ୍ଭୀର। ତ ଏଇ କୁମ୍ଭୀର ପାଇଁ ଫେମସ୍ ହେଉଛି ଆମର ବଉଳା କୁମ୍ଭୀର, ଘଡ଼ିଆଲ ହେଲା, ତାପରେ ତୁମର ଆସିବ ଧଳା କୁମ୍ଭୀର ହେଲା। ଏଇସବୁ ପାଇଁ ଆମର ଫେମସ୍ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ଏତିକି ବୁଝିପାରିଲ? ଆଉ ଗୋଟେ ଓଡ଼ିଶାରେ କ'ଣ ଅଛି? ଆଉ ଗୋଟେ ଓଡ଼ିଶାରେ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ ଯେଉଁଟାକି ଆମର କାହା ପାଇଁ ଫେମସ୍? ଇଏ ଆମର ଟାଇଗର ପାଇଁ ଫେମସ୍। କାହା ପାଇଁ? ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ମୋଲେନ୍ ନ୍ୟାସନାଲ୍ ପାର୍କ ଇଏ ଆମର ଅଛି ଗୋଆରେ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଇଏ ଅଛି ମହାରାଷ୍ଟ୍ରରେ। ସଞ୍ଜୟ ଆକ୍ଚୁଆଲି ବହୁତ ସାରା ନ୍ୟାସନାଲ୍ ପାର୍କର ନାଁ ସଞ୍ଜୟ ଅଛି। କାସୁ ବ୍ରହ୍ମାନନ୍ଦ ରେଡ୍ଡି ଇଏ ଆମର ତେଲେଙ୍ଗାନାରେ ଅଛି, କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ। ଏତିକି ବୁଝିପାରିଲ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ଫାଙ୍ଗଫୁଇ ନ୍ୟାସନାଲ୍ ପାର୍କ। ଫାଙ୍ଗଫୁଇ ଇଏ ହେଉଛି ଗୋଟେ ମାଉଣ୍ଟେନ୍ର ନାଁ। ଇଏ ହେଉଛି ଗୋଟେ କାହାର ନାଁ? ଗୋଟେ ପାହାଡ଼ର ନାଁ। ତ ଫାଙ୍ଗଫୁଇ ନ୍ୟାସନାଲ୍ ପାର୍କ ଇନ୍ ମିଜୋରାମ, ଇଏ ଆମର କେଉଁଠି ଅଛି କହିଲା? ମିଜୋରାମରେ ଅଛି। In Mizoram is known by the which of the following name? Phawngpui national ପାର୍କରୁ ଅଲଗାରେ କ'ଣ କୁହାଯାଏ? ତ ଫାଙ୍ଗଫୁଇ ହେଉଛି ଗୋଟେ ପାହାଡ଼ର ନାଁ, ଯେଉଁଟାକି କେଉଁଠି ଅଛି? ମିଜୋରାମରେ ଅଛି। ଆଉ ଏଇ ଫାଙ୍ଗଫୁଇକୁ ଆମର କ'ଣ କୁହାଯାଏ? ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଏ। ଇଣ୍ଡିଆର ବ୍ଲୁ ମାଉଣ୍ଟେନ୍ ବୋଲି ମିଜୋରାମର ଗୋଟେ ପାହାଡ଼କୁ କୁହାଯାଏ। ଗୋଟେ ତ ନୀଲଗିରିକୁ କୁହାଯାଏ। ନୀଲଗିରି, ନୀଳଗିରିରେ ଆମର ଫୁଲ ଫୁଟେ, ନୀଲ କୁରୁଞ୍ଜି ଫ୍ଲାୱାର। କ'ଣ ଫୁଟେ? ନୀଲ କୁରୁଞ୍ଜି ଫ୍ଲାୱାର। ତୁମର 12 ବର୍ଷରେ ଥରେ ଫୁଟେ ପୂର୍ଣ୍ଣିମା ଦିନରେ। ତ ଏଇଟାକୁ ବ୍ଲୁ ମାଉଣ୍ଟେନ୍ କୁହାଯାଏ, ଯେଉଁଟାକି ଆମର କେଉଁଠି ଅଛି? କେରଲା, କର୍ଣ୍ଣାଟକ, ତାମିଲନାଡ଼ୁର ବୋର୍ଡରରେ। ନୀଲଗିରି ପାହାଡ଼ କେଉଁଠି ଅଛି? କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁର ବୋର୍ଡରରେ। ସେମିତି ଟାଇପ୍ର ଆସିବ ଆମର କ'ଣ? ଫାଙ୍ଗଫୁଇ। ଏଇ ପାହାଡ଼ଟା ଆମର କେଉଁଠି ଅଛି? ଇଏ ଆମର ଅଛି ମିଜୋରାମରେ, ଯାହାକୁ କୁହାଯାଏ ବ୍ଲୁ ମାଉଣ୍ଟେନ୍। ତ ଫାଙ୍ଗଫୁଇ ନ୍ୟାସନାଲ୍ ପାର୍କର ଅଲଗା ନାଁ କ'ଣ? Blue mountain national park. ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Kuno National Park. Kuno National Park is located in which state? କେଉଁ ରାଜ୍ୟରେ ଇଣ୍ଡିଆରେ ଆମର କୁନୁ ନ୍ୟାସନାଲ୍ ପାର୍କ ଅଛି? ତ ଆନ୍ସର ହେବ ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର କୁନୁ ନ୍ୟାସନାଲ୍ ପାର୍କ ଅଛି। ଆଉ ତୁମେ ଜାଣିଥିବ, ଆମର ଇଣ୍ଡିଆର ଯେଉଁ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ଯେଉଁ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର ବର୍ଥଡେ ଦିନ, ତାଙ୍କର ବର୍ଥଡେଟା କେବେ ପିଲାମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। କ'ଣ ପାଇଁ ନା ସିଏ ତାଙ୍କ ବର୍ଥଡେରେ ସବୁବେଳେ ଆମ ଦେଶ ପାଇଁ କିଛି ନା କିଛି ଉପହାର ଦେଇଥାନ୍ତି। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଲା କିମ୍ବା କିଛି କିଛି ବି ଜିନିଷ ଉପହାର ଦେଇଥାନ୍ତି। ତ ସିଏ ତାଙ୍କର ଗତ ବର୍ଷର ବର୍ଥଡେରେ ଆଠଟା ଚିତା, ଚିତା ତମେ ଜାଣିଥିବ ଫାଷ୍ଟେଷ୍ଟ ଆନିମାଲ୍, ଆଠଟା ଚିତାକୁ ଆମ ଇଣ୍ଡିଆକୁ ଆଣିଥିଲେ। କେଉଁ ଜାଗାରେ? ଗୋଟେ ସ୍ପେଶାଲ ଏୟାରକ୍ରାଫ୍ଟରେ ଆଣିଥିଲେ। କେଉଁ ଜାଗାରୁ? ନାମିବିଆରୁ। ଇଏ ହେଉଛି ଗୋଟେ କଣ୍ଟ୍ରି ନାମିବିଆ। ଏଇ ଜାଗାରୁ ଆଠଟା ଚିତାକୁ ଇଣ୍ଡିଆକୁ ଅଣା ହେଇଥିଲା। ଚିତା ତମେ ଜାଣିପାରୁଥିବ। ତ ଏଇଟା ଆମର କେଉଁଠି ଅଣା ହେଇଥିଲା? ଇଏ ଆମର ରଖା ହେଇଥିଲା କୁନୁ ନ୍ୟାସନାଲ୍ ପାର୍କରେ। ଦୁର୍ଭାଗ୍ୟବଶତଃ ସେ ଚିତା ଭିତରୁ ଆଉ ବହୁତ କମ୍ ହିଁ ବଞ୍ଚି ଯାଇଛନ୍ତି, ତାଙ୍କର ଡେଥ୍ ହେଇଗଲା। ତ ଏଇ କୁନୁ ନ୍ୟାସନାଲ୍ ପାର୍କରେ ଇଣ୍ଡିଆର ପ୍ରଥମ ଥର ପ୍ରୋଜେକ୍ଟ ଚିତା ଷ୍ଟାର୍ଟ ହେଇଥିଲା। କ'ଣ ହେଇଥିଲା? ପ୍ରୋଜେକ୍ଟ ଚିତା ଷ୍ଟାର୍ଟ ହେଇଥିଲା। ଆଉ ଏଇ ଚିତା ସବୁ ଅଣା ହେଇଥିଲା କେଉଁଠୁ? ନାମିବିଆରୁ ଅଣା ହେଇଥିଲା। ତ କୁନୁ ନ୍ୟାସନାଲ୍ ପାର୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍।
Buxa National Park is located in? କେଉଁ ଜାଗାରେ ବୁକ୍ସା ନ୍ୟାସନାଲ୍ ପାର୍କ ଅଛି? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଅପସନ୍ ବି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆମର କ'ଣ ଅଛି? ବୁକ୍ସା ନ୍ୟାସନାଲ୍ ପାର୍କ। ଆଉ କ'ଣ କ'ଣ ଅଛି? ଆଉ ଅଛି ଆମର କ'ଣ? ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ। କ'ଣ ଅଛି? ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ। ତାପରେ ଅଛି ଆମର କ'ଣ? ସୁନ୍ଦରବନ ନ୍ୟାସନାଲ୍ ପାର୍କ। କ'ଣ ଅଛି? ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଗୋରୁମରା ନ୍ୟାସନାଲ୍ ପାର୍କ। ତାପରେ ଅଛି ଆମର ଜଲଦାପାରା ନ୍ୟାସନାଲ୍ ପାର୍କ। ଏମିତି କହିକି ବହୁତ ସାରା ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ମଧ୍ୟ ଅଛି। ତ ୱେଷ୍ଟ ବେଙ୍ଗଲରେ ଗୋଟେ ନ୍ୟାସନାଲ୍ ପାର୍କ ହେଉଛି କ'ଣ? ବୁକ୍ସା, ସୁନ୍ଦରବନ, ନିଓରା ଭ୍ୟାଲି, ଏଗୁଡ଼ା ସବୁ, ଜଲଦାପାରା, ଏସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏସବୁକୁ ଟିକେ ଟିକେ ମନେ ରଖିବ। ଆଗକୁ ଯିବା next question, Great Himalayan National Park ଆମର ଇଣ୍ଡିଆର କେଉଁ ଜାଗାରେ ଅଛି? ତ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ ଇଏ ବି ଆମର ଗୋଟେ ୟୁନେସ୍କୋ ସାଇଟ୍ରେ ଅଛି ଗୋଟେ ନ୍ୟାସନାଲ୍ ପାର୍କ। ତ ଇଏ ଆମର କେଉଁ ରାଜ୍ୟରେ ଅଛି ଇଣ୍ଡିଆର? ଇଣ୍ଡିଆର ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଆମର ଅଛି କ୍ଷୀରଗଙ୍ଗା, ତାପରେ ଅଛି ଆମର ପିନ୍ ଭ୍ୟାଲି, ତାପରେ ଅଛି ଇନ୍ଦେରକିଲା, ଗ୍ରେଟ୍ ହିମାଲୟନ, ଏଇସବୁ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା next question, which national park was named after C Rajagopalachari? ଏ ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ସି ରାଜଗୋପାଲାଚାରୀଙ୍କ ନାମ ଅନୁସାରେ ନାମକରଣ କରାହେଇଛି, ଯିଏକି ହେଉଛନ୍ତି କିଏ? Second Governor General of independent India. ଆମ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିଏ ଥିଲେ ଆମର ମାଉଣ୍ଟ ବେଟେନ୍, ସରି, ମାଉଣ୍ଟ ବେଟେନ୍, ଲର୍ଡ଼ ମାଉଣ୍ଟ ବେଟେନ୍ ଆମର ଥିଲେ କିଏ? ପ୍ରଥମ ଗଭର୍ଣ୍ଣର ଜେନେରାଲ। କିନ୍ତୁ ସିଏ ଇଣ୍ଡିଆନ୍ ନଥିଲେ। ତାପରେ ସେକେଣ୍ଡରେ କିଏ ଆସିଲେ? ସି ରାଜଗୋପାଲାଚାରୀ, ରାଜା ଗୋପାଲାଚାରୀ, ଯିଏକି ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଥିଲେ ଆଉ ଶେଷ ମଧ୍ୟ ଥିଲେ। କ'ଣ ପାଇଁ ନା ତାଙ୍କ ପୂର୍ବରୁ ନା କେହି ଥିଲେ, ତାଙ୍କ ପରେ ନା କେହି ଥିଲେ। ସିଏ ଏକମାତ୍ର କେବଳ ଆମର କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ। ତ ଏଇ ଯେଉଁ ସି ରାଜଗୋପାଲାଚାରୀ ରହିଲେ, ତାଙ୍କରି ନାଁ ଅନୁସାରେ ଗୋଟେ ନ୍ୟାସନାଲ ପାର୍କର ନାଁ ରଖାହେଇଛି। ତ ସେ ନ୍ୟାସନାଲ୍ ପାର୍କର ନାଁ କ'ଣ? ତାର ନାଁ ହେବ ଅପସନ୍ ବି, ରାଜାଜୀ ନ୍ୟାସନାଲ୍ ପାର୍କ। କ'ଣ ପାଇଁ ରାଜାଜୀ ନ୍ୟାସନାଲ୍ ପାର୍କ ହେଲା? କ'ଣ ପାଇଁ ନା ସି ରାଜଗୋପାଲାଚାରୀଙ୍କର ଗୋଟେ ନିକ୍ ନେମ୍ ଅଛି। ସେ ନିକ୍ ନେମ୍ଟା ହେଉଛି ଆମର କ'ଣ? ରାଜାଜୀ। କ'ଣ କୁହାଯାଏ ତାଙ୍କୁ? ରାଜାଜୀ ବୋଲି କୁହାଯାଏ। ତ ତାଙ୍କ ନାଁ ଅନୁସାରେ ଅଛି ଆମର କ'ଣ? ରାଜାଜୀ ନ୍ୟାସନାଲ୍ ପାର୍କ। ଏଇଟା ଆମର କେଉଁଠି ଅଛି? ଇଏ ଆମର ଅଛି ଉତ୍ତରାଖଣ୍ଡରେ। ବାକି ଅପସନ୍ ଦେଖିଦେବା। ଗୁଇଣ୍ଡି କେଉଁଠି ଅଛି? ଗୁଇଣ୍ଡି ଅଛି ଆମର କେଉଁଠି? ତାମିଲନାଡ଼ୁରେ। ସରିସ୍କା କେଉଁଠି ଅଛି? ସରିସ୍କା ଟାଇଗର ପାଇଁ ଫେମସ୍, ଇଏ ଅଛି ଆମର କେଉଁଠି? ରାଜସ୍ଥାନରେ। ଗଙ୍ଗୋତ୍ରୀ କେଉଁଠି ଅଛି? ଇଏ ଆମର ଅଛି ଉତ୍ତରାଖଣ୍ଡରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଗୋଟେ ହିଁ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶରେ ଆମର କ'ଣ ଅଛି? ଦୁଧୁଆ ନ୍ୟାସନାଲ୍ ପାର୍କ। ଆଗକୁ ଯିବା next question, Kaleshwar National Park and Sultanpur National Park is located in which state? ଆମର କେଉଁ ରାଜ୍ୟରେ ଇଣ୍ଡିଆର କାଲେଶ୍ୱର ଆଉ ସୁଲତାନପୁର ନ୍ୟାସନାଲ୍ ପାର୍କ ଅଛି? ତ ଏଇ ଦୁଇଟା ନ୍ୟାସନାଲ୍ ପାର୍କ ଅଛି କେବଳ ସେଇ ରାଜ୍ୟରେ, ଯାହାର ନାଁ ହେଉଛି ଆମର କ'ଣ? ଯାହାର ନାଁ ହେଉଛି ହରିୟାଣା। ପଞ୍ଜାବରେ ତ କିଛି ବି ନ୍ୟାସନାଲ୍ ପାର୍କ ନାହିଁ, ହରିୟାଣାରେ ଅଛି ତୁମର କାଲେଶ୍ୱର ଆଉ ସୁଲତାନପୁର ନ୍ୟାସନାଲ୍ ପାର୍କ। ଆଉ ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି 25 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, in which state will you find the Valmiki National Park? ବାଲ୍ମୀକିଙ୍କ ନାଁ ଅନୁସାରେ ଆମର କେଉଁ ନ୍ୟାସନାଲ୍ ପାର୍କ ଅଛି? ବାଲ୍ମୀକି ଯିଏକି ଆମର କ'ଣ ଲେଖିଥିଲେ? ଦସ୍ୟୁ ରତ୍ନାକର ବୋଲି କୁହାଯାଏ। ସିଏ ଆମର ଲେଖିଥିଲେ ରାମାୟଣ, ଯେଉଁଟାକି ଲଙ୍ଗେଷ୍ଟ, ଆମର ସବୁଠୁ ଓଲ୍ଡେଷ୍ଟ ଏପିକ୍, ସବୁଠୁ ପୁରୁଣା ମହାକାବ୍ୟ। ତ ଏଇ ବାଲ୍ମୀକି ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଇଏ ଆମର ଅଛି ବିହାରରେ। ବିହାରରେ ଆମର ଅଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଆଉ ଝାଡ଼ଖଣ୍ଡରେ ତ ପଢ଼ିଥିଲେ ବେତଲା, ୱେଷ୍ଟ ବେଙ୍ଗଲରେ ତ ପଢ଼ିଲେ, ଛତିଶଗଡ଼ରେ ବି ପଢ଼ିଲେ। ତ ଇଏ ଥିଲା ଆମର ଟୋଟାଲ ଇଣ୍ଡିଆର ଯେଉଁ ଯେଉଁ ନ୍ୟାସନାଲ୍ ପାର୍କ, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ସାଉଥର, ନର୍ଥ ଇଷ୍ଟର, ଇଣ୍ଡିଆର ସବୁ କିଛି ଆମେ କଭର କଲେ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓ ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ନେକ୍ସଟ ସେସନରେ ଦେଖା ହେବା। ଏତିକିରେ ରହିଲି ପିଲାମାନେ, stay tuned with us. ଧନ୍ୟବାଦ।